ମନ୍ମାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୋତାବନ୍ଧୁ, ଏ ଅଧମ ପ୍ରଶାନ୍ତ ଶ୍ରୀ ଜଗନ୍ନାଥ ମହାତ୍ମା ପ୍ରଚାରକର ସହସ୍ର କୋଟି ପ୍ରଣାମ। ଶ୍ରୀମଦ୍ ଭାଗବତ ଗୀତାଞ୍ଜଳି ଷ୍ଟୁଡ଼ିଓ ମାଧ୍ୟମରେ 100 ଦିବସ ଧରି ଶ୍ରବଣ କଲେଣି। ଆଜି ହେଉଛି 101ତମ ଦିବସ। ଶ୍ରୀମଦ୍ ଭାଗବତ ପଞ୍ଚମ ସ୍କନ୍ଦ ଅଷ୍ଟମ ଅଧ୍ୟାୟ, ନାମ ସଂକୀର୍ତ୍ତନ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଜଗନ୍ନାଥ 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 ପାହି ମାମ୍, ଜଗନ୍ନାଥ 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 ରକ୍ଷ ମାମ୍। ଶ୍ରୀମଦ୍ ଭାଗବତ ପଞ୍ଚମ ସ୍କନ୍ଦ ଅଷ୍ଟମ ଅଧ୍ୟାୟ, ଭରତଙ୍କ ହରିଣୀ ପ୍ରତି ମୋହ। ଶୁକ ଉବାଚ, ଶୁଣ ରାଜନ ସାବଧାନେ, ମହାନଦୀର ଏକ ଦିନେ ସ୍ନାନ ଆହ୍ନିକ କ୍ରିୟା ସାରି ଭରତ ଗୋବିନ୍ଦ ସୁମରି ତିନି ମୁହୂର୍ତ୍ତ ଜଳେ ରହି ଏକାନ୍ତେ ବିଷ୍ଣୁଙ୍କୁ ଭଜଇ। ତକ୍ଷଣେ ଦେଖେ ମହିପାଳ ହରିଣୀ ହୋଇ ତୃଷାକୁଳ, ମିଳିଲା ଜଳାଶୟ ତୀରେ ଜଳ ପିଅଇ ସେ ସଧୀରେ। ଏମନ୍ତ ସମୟେ ରାଜନ ଶୁଭିଲା ସିଂହର ଗର୍ଜନ, ଡେଇଁଲା ମୃଗେନ୍ଦ୍ର ଭୟରେ ପଳାଏ ଅତି ଦୂରାନ୍ତରେ। ସେ ମୃଗ ବଧୂ ଯେ ଗର୍ଭିଣୀ ଜଳ ପିଅନ୍ତେ ଛନ୍ନ ପୁଣି। ଜଳପାନରେ ତୃଷା ତାର ପୂର୍ଣ୍ଣ ନୋହିଲା ନୃପବର, ଚାରିଦିଗରେ ସେ ନୟନ ବୁଲାଇ ଅତି ଛନ୍ନ ଛନ୍ନ। ନିକଟେ ସିଂହ ପ୍ରାୟମଣି ଅତିକାତରେ ସେ ହରିଣୀ, ଜଳୁ ଉଠିଣ ଧାତିକାରେ ଡେଇଁଲା ପରମ କାତରେ। ସ୍ୱଭାବେ ଗର୍ଭ ହୋଇଥିଲା ସେ ଗର୍ଭ ଜଳରେ ପଡ଼ିଲା, ଗର୍ଭ ନିପାତେ ଖେଦମତି ପ୍ରାଣତେ ଜିଲା ମୃଗ ସତୀ। ନଦୀରେ ଦେଖି ମୃଗବାଳ ସେ ଯେ ଭରତ ମହିପାଳ, ମାତାର ମୃତ୍ୟୁ ତାର ଦେଖି ଦୟାରେ ଅଶ୍ରୁପୂର୍ଣ୍ଣ ଆଖି। ଚିତ୍ତ ଆକୁଳ ନୃପବର ପ୍ରବେଶ ବାଳକ ପାଶର, ମୃଗନନ୍ଦନ ଘେନି କରେ ଆଶ୍ରମେ ମିଳିଲେ ସତ୍ୱରେ। ସେ ମୃଗନନ୍ଦନର ତହିଁ ଅତ୍ୟନ୍ତ ସ୍ନେହଭର ହୋଇ ନିତ୍ୟ କୋମଳ ତୃଣାଙ୍କୁର ଲୋଡ଼ି ଆଣଇ ନୃପବର। ଯାହା ସେ କରେ ଅଭିଳାଷ ତା ଦେଇ କରେ ମନ ତୋଷ, ତା ସେବା ନିରତେ କରଇ ମାୟାରେ ମତି ଭ୍ରମ ହୋଇ। ନିୟମ ସନ୍ଧ୍ୟା ତପ ଯେତେ ବିସ୍ମର ହେଲା ନୃପଚିତେ। କେତେ ହେଁ ଦିନ ଅନନ୍ତର ପ୍ରଭୁର ସେବା କଲା ଦୂର, ଜଗତ ପିତା ମାତା ହରି ତାର ଚରଣ ଚିତ୍ତେ ଧରି। ଦାରାତ ନୟ ଆଦି ଯେତେ ସକଳ ଦୂର କରି ଚିତେ। ଏ ଭାବେ ଥିଲା ସେ ରାଜନ ଦେଖ ଏ ହାର ମୂଢ଼ପଣ, ସକଳ କର୍ମ ଦୂର କଲା ମୃଗବାଳକେ ମନ ଦେଲା। ବିଚାରେ ମାତା ପିତା ଭାଇ ଏହାର ଆନ କେହି ନାହିଁ, ଆଶ୍ରୟ କରିଅଛି ମୋତେ ମୁଁ ତାକୁ ତେଜିବି କେମନ୍ତେ। ଏ ସାଧୁ କର୍ମର କାରଣ ଏମନ୍ତ ଚିନ୍ତିଣ ରାଜନ, ଆସନ ଶୟନ ଗମନେ ସ୍ନାନ ଭୋଜନ ଜଳପାନେ ମୃଗ ବାଳକେ ମନ ତାର ନିମିଷ ମାତ୍ର ନୁହେଁ ଦୂର। କାଷ୍ଠ ପଲାଶ ଆଣିବାରେ ଯେବେ ସେ ଯାଇ ବନସ୍ତରେ, ମୃଗ ବାଳକ ଘେନି ସଙ୍ଗେ ପଥେ ଚଳଇ ନାନା ରଙ୍ଗେ ବାଳକ ଚଳି ନ ପାରଇ, ଭରତ ମନେ ବିଚାରଇ। ଅତ୍ୟନ୍ତ ସ୍ନେହବଶ ହୋଇ କନ୍ଧେ ତାହାକୁ ସେ ବହଇ, ହୃଦରେ ଆରୋପି ହରସେ ବାହୁରେ ଭିଡ଼େ ସ୍ନେହ ବସେ। ସ୍ନାନ ଭୋଜନ ବେଳେ ତାର କ୍ଷଣେ ହେ ନ କରେ ଅନ୍ତର। ଏଥିଉ ତାରେ କିଛି ଦିନେ ମୃଗ ଶାବକ ଗଲା ବନେ। ସେ ଅବସରେ ନୃପବର ନ ଦେଖି ମୃଗର କୁମର, ଅସ୍ଥିରେ ତାହାକୁ ଲୋଡ଼ଇ ପୁଣି ସେ ଯେବେଟି ଦେଖଇ। ଚଞ୍ଚଳ ଚିତ ସ୍ଥିର କରେ ଆଶିଷ ବାଞ୍ଛଇ ତାହାରେ। ହେ ବତ୍ସ ମୋହର କଲ୍ୟାଣ ଶୁଭ କରନ୍ତୁ ନାରାୟଣ। ହେ ବତ୍ସ ମୋହର କଲ୍ୟାଣ ଶୁଭ କରନ୍ତୁ ନାରାୟଣ। ଯେବେନି ମସେ ନ ଦେଖଇ ଶୋକ ସାଗରେ ସେ ବୁଡ଼ଇ। କୃପଣ ଦ୍ରବକୁ ଯେ ସନ ଚୌର୍ଯ୍ୟ କରି ନେଲେ ଆନ। ତେମନ୍ତ ପ୍ରାୟ ମହିପାଳ କ୍ଷଣେ ନ ଦେଖି ମୃଗବାଳ, ବିହୋଳେ ହୃଦୟ କାତର ଲୋଡ଼ଇ ମୃଗର କୁମର। ଭ୍ରମେ ବୋଲଇ ବାକ୍ୟମାନ ମଲାକି ମୃଗର ନନ୍ଦନ। କି କର୍ମ କଲି ମୁଁ କିରାତ କେଣେ ମୋ ଗଲା ମୃଗ ସୁତ। ମୃଗବାଳକ ସୁକଲ୍ୟାଣେ ଚରୁକି ଥିବ ଉପବନେ, ପ୍ରଭୁ କି ରଖିଥିବେ ତାରେ ଦେଖିବି ନୟନ ଗୋଚରେ। କି ଅବା ମୃଗବାଳେ ମୋର ଭକିଲେ ଶୃଗାଳ କୁକୁର। ରବିର ଅସ୍ତ କାଳ ହୋଇ ମୋ ମୃଗ ସୁତ ନ ଦିଶଇ। ଶୋକେ ଆକୁଳ ମୋର ଦେହି କେଣେ ହେ ମୃଗ ବାଳ ନାହିଁ। ସେ ମୃଗ ରାଜର କୁମର ମନଜ୍ଞ ଗମନ ତାହାର। କ୍ଷଣକେ ଆଶ୍ରମ ଲୋକର ଦୁଃଖ ଖଣ୍ଡଇ ନିରନ୍ତର। ମିଥ୍ୟାରେ ଚକ୍ଷୁ ବୁଜି ମୁହିଁ କ୍ଷଣ ମାତ୍ରକ ଯେବେ ରହି, ଚକିତ ପ୍ରାୟ ସେ ହୁଅଇ ମୋହର ଅଗ୍ରତେ ଲୋଟଇ। ଋଷି କୁମରଙ୍କର ସଙ୍ଗେ ଖେଳୁ ଯେ ଥାଇ ନାନା ରଙ୍ଗେ, କୋମଳ ତୃଣାଙ୍ଗୁର ମାନ ବାଳକେ ଦିଅନ୍ତି ବହନ। ସେ ସର୍ବ ସୁଖ ଦୂର ହେଲା ମୃଗ କୁମର କେଣେ ଗଲା। ସେ ମୋର କୃଶ ସାର ବାଳ ମୃଦୁ ତାହାର ପାଦ ତଳ, କୋମଳ ଖୁର ପୁଟ ପନ୍ତି ସେ ମୋର ଦ୍ରବୀଣ ସମ୍ପତ୍ତି। ମୃଗ ଶାବକ ଖୋଜିବାର ନୃପତି ହୋଇଲା ବାହାର। ପଥରେ ପଦ ଚିହ୍ନ ଦେଖି କହଇ ନିରେଖି ନିରେଖି, ଧନ୍ୟ ପୃଥିବୀ ତୋର ପୁଣ୍ୟ ଏ ଚିହ୍ନ କଲୁ ତୁ ଧାରଣ। ବିପ୍ରଙ୍କ ଯଜ୍ଞ ସ୍ଥାନ ପ୍ରାୟେ ତୋ ଦେହ ଶୋଭାକୁ ଯେ ପାଏ। ପୁଣି ଉର୍ଦ୍ଧ୍ୱକୁ ଦୃଷ୍ଟି ଦେଲା ଯହୁଁ ସେ ଚନ୍ଦ୍ରକୁ ଦେଖିଲା। ତହିଁ ଦେଖିଣ ମୃଗ ଚିହ୍ନ ଭାବିଲା ନିଜ ମନେ ମନ। ମୃଗ ଶାବକ ଦେଖି ଏକ ଦୟାରେ କି ତାରା ନାୟକ। ସିଂହ ଭୟରୁ ରକ୍ଷା କଲେ ଆପଣା ନିକଟେ ରଖିଲେ। ଅତ୍ୟନ୍ତ ସୁଖକୁ ସେ ଦେଇ ତା ବିନୁ ମୋର କେହି ନାହିଁ। ଏ ଯେ ଆଶ୍ରମ ମୁନିଗଣ କରନ୍ତି ନାନା ଶୁଭ କର୍ମ। ହରଷ ଚିତେ ମୁନିଗଣ କରନ୍ତି ତାହାରେ କଲ୍ୟାଣ। ମୃଗେନ୍ଦ୍ର ଭୟରୁ ତାହାର ମାତା ଯେ ଛାଡ଼ିଲା ଶରୀର, ତେଣୁ ମୁଁ ଲଭିଲି ତାହାରେ ଏବେ ସେ ଗଲା ବନ ଘୋରେ। ଏମନ୍ତେ ଶୁଣ ମହିପାଳ କ୍ଷଣେ ନ ଦେଖି ମୃଗବାଳ। ବ୍ୟର୍ଥ କର୍ମରେ ସେବା ତାର ସୁକର୍ମ ତେଜି ନୃପବର। ପୂର୍ବ ତପସ୍ୟା ହତ ତାର ଶୁଭ କର୍ମକୁ କଲା ଦୂର। ଅଖିଳ ବ୍ରହ୍ମାଣ୍ଡ କାରଣ ଅନାଦି ନାଥ ନାରାୟଣ, ତାର ଚରଣ ଦୂର କରି ମୃଗବାଳକେ ମନ ଧରି ମୋକ୍ଷ ପଦକୁ ପ୍ରତିବନ୍ଧ ସେ ମୃଗବାଳ ପଶୁବନ୍ଧ। ତହିଁ ମମତା ରାଜା କଲା, ଯୋଗ ଅଭ୍ୟାସ ନ ଜାଣିଲା, ତାହାକୁ ଥୋଇ ହୃଦାସନେ ଭୁଲିଲା ଜଗତ କାରଣେ। ମୃଗର ଲାଳନ ପାଳନ ଏଣେ ହରଇ ସେହୁ ଦିନ। ଏମନ୍ତେ କେତେ ଦିନ ଗଲା, ଆୟୁଷ ଶେଷ ତା ହୋଇଲା। ଏମନ୍ତେ ଶୁଣ ହେ ରାଜନ, କାଳର ହେଲା ସେ ଅଧୀନ। ସମୀପେ ଦେଖି ମୃଗବାଳ ଶୋକରେ ହୋଇଲା ବିକଳ। ପୁତ୍ରର ପ୍ରାୟ ସ୍ନେହ ଭରେ ମନ ଅର୍ପିଲା ତାହାଠାରେ। ଅତ୍ୟନ୍ତ ଶୋକ କରି ମନେ ପ୍ରାଣ ଛାଡ଼ିଲା ତତକ୍ଷଣେ। ମୃଗର ତହିଁ ମନ ଥିଲା, ତଣୁ ସେ ମୃଗ ଜନ୍ମ ନେଲା। ମୃଗ ଜନ୍ମଟି ସେ କାରଣୁ ଶୁଣ ହେ ଅଭିମନୁ ତନୁ। ପୂର୍ବ ଜନ୍ମର କଥା ତାର ସ୍ମରଣ କଲା ନୃପବର। ମୃଗଙ୍କ ସଙ୍ଗେ ବନେ ଥାଇ ଅରଣ୍ୟେ ବୁଲଇ ସେ ମହି। ବୁଲନ୍ତେ ଏକ ଦିନ କର ବୃକ୍ଷର ମୂଳେ ମୁନିବର ବ୍ରହ୍ମ ସାଧନେ ଚିତ୍ତ ଦେଇ ମନକୁ ବ୍ରହ୍ମରନ୍ଧ୍ରେ ଥୋଇ। ତା ଦେଖି ରାଜା ବିଚାରଇ, ମୁଁ ଯେ ହୋଇନଥିଲି ଏଇ। ମନରେ ଜାଣି ସେ ରାଜନ ବିକଳେ ହୋଇ ଛନ୍ନ ଛନ୍ନ। ମୃଗ ଜନ୍ମର ସେ କାରଣ ମନେ ଜାଣିଲା ସେ ରାଜନ। ପ୍ରଭୁର ସେବା ଭ୍ରଷ୍ଟ ହୋଇ ମନେ ବହୁତ ତାପ ପାଇ। ଅତ୍ୟନ୍ତ ଶୋକ କରି ମନେ ବୋଲଇ ଲୋତକ ନୟନେ, ଭ୍ରଷ୍ଟ ହୋଇଲି ମୁଁ ପାମର, ପ୍ରଭୁର ସେବା କଲି ଦୂର। ସମସ୍ତ ତପ କୁହୁଡ଼ିଣ ବିବିଧ ଯଜ୍ଞ ଶୁଭ କର୍ମ ନାମ ଶ୍ରବଣ ଉଚ୍ଚାରଣ ନିରତେ କରି ଆରାଧନ। ସକଳ ଆତ୍ମା ଭଗବାନ ମନ ଅର୍ପିଲି ଅନୁଦିନ। ଯେଣୁ ସେ ସକଳ ଛାଡ଼ିଲି, ମୃଗବାଳକେ ମନ ଦେଲି। ତେଣୁ ଏ ଜୀବନ ମୋହର ପାଇଲା ମୃଗର ଶରୀର। ଏମନ୍ତ ମନରେ ବିଚାରି ଚଞ୍ଚଳ ଚିତ୍ତ ସ୍ଥିର କରି ଆପଣା ମାତା ଯେ ହରିଣୀ ତାହାକୁ ତେଜି ନୃପମଣି। ପ୍ରଭୁର ଅତି ପ୍ରିୟ ସ୍ଥାନ ଯେ ତୀର୍ଥ ଶାଳଗ୍ରାମ ନାମ। ପରମ ସାଧୁ ଭକ୍ତ ଜନେ ଅଛନ୍ତି ଯହିଁ ମୁନିମାନେ। ତହିଁକି ଶୀଘ୍ର ଚଳି ଯାଇ ରହିଲା ମୃତ୍ୟୁ ବାଟ ଚାହିଁ। କୁସଙ୍ଗ ସଙ୍ଗକୁ ସେ ଡରି ମନେ ଚିନ୍ତଇ ନରହରି। ନିରସ ଦଳ ସେ ଭକ୍ଷଇ ମୃଗ ଶରୀର ଯିବା ପାଇଁ। ମନରେ କରଇ ବିଚାର କେମନ୍ତେ ଯିବ ଏ ଶରୀର। ଏମନ୍ତେ ଶୁଣ ହେ ରାଜନ, କେତେ ହେଁ ଗଲା ତହିଁ ଦିନ। ସେ ତୀର୍ଥ ଜଳରେ ତାହାର ତେଜିଲା ମୃଗ କଳେବର। ଯେ ପ୍ରଭୁ ବ୍ରହ୍ମାଣ୍ଡ କାରଣ ବ୍ରହ୍ମା ଚିନ୍ତଇ ଯା ଚରଣ। ସେ ଚକ୍ରଧର ନାରାୟଣ ପଦ ପଙ୍କଜ ସୁମରିଣ। କହଇ ଦାସ ଜଗନ୍ନାଥ ସାଧୁଙ୍କ ହିତେ ଭାଗବତ। କହଇ ଦାସ ଜଗନ୍ନାଥ ସାଧୁଙ୍କ ହିତେ ଭାଗବତ। ପଞ୍ଚମ ସ୍କନ୍ଧେ କୃଷ୍ଣବାଣୀ ଶୁଣି ସଂସାରୁ ତର ପ୍ରାଣୀ। ପଞ୍ଚମ ସ୍କନ୍ଧେ କୃଷ୍ଣବାଣୀ ଶୁଣି ସଂସାରୁ ତର ପ୍ରାଣୀ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ପଞ୍ଚମ ସ୍କନ୍ଧେ ଭରତଚରିତେ ଅଷ୍ଟମୋऽଧ୍ୟାୟ। ଶ୍ରୋତାବନ୍ଧୁ, ଶ୍ରୀମଦ୍ ଭାଗବତ ପଞ୍ଚମ ସ୍କନ୍ଦ ନବମ ଅଧ୍ୟାୟ ଶ୍ରବଣ ପୂର୍ବରୁ ଏଇଠାରେ ନେଇଯିବା ବିରତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।